ମହାପୁରୁଷକୁ ସମ୍ମାନ ଜଣାଇବାରେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ହିଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ 10 ଜଣ ମହାପୁରୁଷଙ୍କ ସହ ଶ୍ରୀ ଗଣେଶ ଓ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏହିସବୁ ପ୍ରତିମୂର୍ତ୍ତି ପାଇଁ କୌଣସି ସରକାରୀ ଅନୁଦାନ ଖର୍ଚ୍ଚ କରାଯାଇ ନାହିଁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବପ୍ରସାଦ ପଣ୍ଡା ନିଜସ୍ୱ ଖର୍ଚ୍ଚରେ ଏଭଳି ପଦକ୍ଷେପ ଦ୍ୱାରା ଉଭୟ ମହାପୁରୁଷଙ୍କ ପ୍ରତି ସମ୍ମାନ ଏବଂ ବିଦ୍ୟାଳୟ ପ୍ରତି ସମର୍ପଣ ଭାବନାକୁ ପରିପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଶ୍ରୀ ପଣ୍ଡା ନିଜ କାର୍ଯ୍ୟକାଳ ମଧ୍ୟରେ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ କରିବାକୁ ସ୍ଥିର କରିଥିଲେ। ଏହାକୁ ଦୃଷ୍ଟିରେ ରଖି ସେ ସହକର୍ମୀ ବିଭିନ୍ନ ମହଲରୁ ପରାମର୍ଶ ଲୋଡ଼ିଥିଲେ। ଶେଷରେ ମହାପୁରୁଷଙ୍କ ବଳିଦାନ ଏବଂ ଅବଦାନକୁ ସ୍ମରଣୀୟ କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। ସୋନପୁର ଶିଳ୍ପକୁ ଯୋଗାଯୋଗ କରି 10ଟି ମହାପୁରୁଷଙ୍କ ସହ ଶ୍ରୀ ଗଣେଶ ଏବଂ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବାକୁ ଅଗ୍ରିମ ଦେଇଥିଲେ। ଗୋଟିଏ ମୂର୍ତ୍ତି ପିଛା 10,000ରୁ 12,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କିଛିଦିନ ତଳେ ମୂର୍ତ୍ତିଗୁଡ଼ିକ ନିର୍ମାଣ ହୋଇ ବିଦ୍ୟାଳୟକୁ ଆସିଥିଲା। ବିଦ୍ୟାଳୟର ପ୍ରବେଶ ପଥରେ ଶ୍ରୀ ଗଣେଶ ଓ ଗୌତମ ବୁଦ୍ଧଙ୍କ ମୂର୍ତ୍ତି ସ୍ଥାପନ କରିଥିଲେ। ସେହିପରି ମହାପୁରୁଷଙ୍କ ପ୍ରତିମୂର୍ତ୍ତିଗୁଡ଼ିକୁ ବିଦ୍ୟାଳୟର ଗୋଟିଏ ପାର୍ଶ୍ୱ ପିଣ୍ଡି କରି ସ୍ଥାପନ କରାଯାଇଥିଲା। ଏଥିପାଇଁ ଶ୍ରୀ ପଣ୍ଡାଙ୍କୁ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଜିଲ୍ଲାପାଳ ଡାକ୍ତର କମଳ ଲୋଚନ ମିଶ୍ର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ସହିତ ପ୍ରଧାନ ଶିକ୍ଷକ ଶ୍ରୀ ପଣ୍ଡାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଏଥିସହିତ ସେ କହିଛନ୍ତି, ପ୍ରଥମ ଥର କୌଣସି ବିଦ୍ୟାଳୟରେ ଏଭଳି ପ୍ରୟାସ ହୁଏ, ପୂଜ୍ୟ ପୂଜାଙ୍କ ପ୍ରତି ତାହା ସର୍ବଶ୍ରେଷ୍ଠ ସମ୍ମାନ ହେବ। ପ୍ରତିମୂର୍ତ୍ତିଗୁଡ଼ିକ ଉନ୍ମୋଚନ ହୋଇଥିବା ବେଳେ ଡିଇଓ ପ୍ରଦୀପ ନାଗ, ଡିଏସ୍ପି ଚନ୍ଦ୍ରଶେଖର ହୋତା, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ବିଡିଓ ରଞ୍ଜିତା ମଲ୍ଲିକ, ବିଇଓ ବୀରେନ୍ଦ୍ର କୁମାର ପାଢ଼ୀଙ୍କ ସହ ଜନପ୍ରତିନିଧିମାନେ ଅତିଥି ଭାବେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଡକ୍ଟର ପ୍ରଭାତ ବିଶ୍ୱାଳ କରିଥିଲେ। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.